ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମର ବିଷୟବସ୍ତୁ ଥିଲା ବିଶ୍ୱାମିତ୍ରଙ୍କର ଅସୁରମାରଣ ଯଜ୍ଞ। ବିଶ୍ୱାମିତ୍ର ଆସି ପହଞ୍ଚିଛନ୍ତି ଦଶରଥଙ୍କ ନିକଟରେ। ତାଙ୍କ ଯଜ୍ଞ, ଋଷି ମୁନିମାନଙ୍କର ଯଜ୍ଞ। ଋଷିମୁନିମାନେ ଯଜ୍ଞ କରିବେ ଆଜ୍ଞା, ସେମାନେ ଯେତେ ଯଜ୍ଞ କରିବେ, ଯେତେ ଆହୁତି ଦେବେ, ଦେବତାମାନେ ସେତେ ବଳବାନ ହେବେ। ଯଜ୍ଞର ଆହୁତି ନ ପାଇବା ପର୍ଯ୍ୟନ୍ତ ଦେବତାମାନେ ବଳବାନ ହେବେନି ଆଜ୍ଞା। ବେଦ ମନ୍ତ୍ରରେ ଯେତେବେଳେ ଦେବତାମାନଙ୍କୁ ଋଷି ମୁନି ବ୍ରାହ୍ମଣ ଦେବତାମାନେ ଆହୁତି ପ୍ରଦାନ କରନ୍ତି, ଓମ୍ ତ୍ରଦାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱାହା ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନୋ ମଘବା ଦାତେନ୍ଦ୍ରମ ଇତ୍ୟାଦି ଇତ୍ୟାଦି ବେଦ ମନ୍ତ୍ରରେ ଯେତେବେଳେ ଆହୁତି ପ୍ରଦାନ କରିଥାନ୍ତି, ସେତେବେଳେ ଦେବତାମାନେ ସ୍ୱତଃ ବଳଶାଳୀ ହେଇଥାନ୍ତି। ଦେବତାମାନେ ବଳଶାଳୀ ହେଲେ ଆମ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। କାରଣ ଯଜ୍ଞ କଲେ ବର୍ଷା ହୁଏ, ଆମେ ଆଗରୁ ଶୁଣିଛନ୍ତି ଏକଥା। ଯଜ୍ଞ ହେଲେ ପୃଥିବୀରୁ ଅନ୍ୟାୟ ଦୁର୍ନୀତି ଦୂର ହେଇଥାଏ। ଗୋଟାଏ ପଦ ମନେ ପଡୁଛି, ବୃକ୍ଷ ଖରା ବରଷା ସହି ଦିଏ ପ୍ରାଣୀଙ୍କୁ ଛାୟା, ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ତେଣୁକରି ଯେଉଁମାନେ ସାଧୁ ସନ୍ଥ ଋଷି ମୁନି, ସେମାନେ ଯଜ୍ଞ କରିବେ। କିନ୍ତୁ ଏ ଯଜ୍ଞକୁ ଅସୁର ରାକ୍ଷସ ଯେଉଁମାନେ, ସେମାନେ ସହିପାରନ୍ତିନି, ସେମାନେ ଯଜ୍ଞକୁ ନଷ୍ଟ କରନ୍ତି। କାରଣ ସେମାନେ କେବେ ଚାହିଁବେନି ଯେ ଦେବତାମାନେ ବଳଶାଳୀ ହୁଅନ୍ତୁ। ତେଣୁ ସେମାନେ ଯଜ୍ଞ ନଷ୍ଟ କରୁଛନ୍ତି। ଆଉ ଯଜ୍ଞକୁ ରକ୍ଷା କରିବା ପାଇଁ ଋଷି ମୁନି ବ୍ରାହ୍ମଣ ଏମାନେ ତ ଯୁଦ୍ଧ କରିବେନି ନା, ଏମାନେ ମନ୍ତ୍ର ପଢ଼ିପାରିବେ, ମନ୍ତ୍ର ପାଠ କରିପାରିବେ, ଆଶୀର୍ବାଦ ଦେଇପାରିବେ, କିନ୍ତୁ ଯୁଦ୍ଧ କରିବାଟା ଏମାନଙ୍କ ନୀତି ନୁହଁ। ତେଣୁ ବିଶ୍ୱାମିତ୍ର ଯାଇକି ରାଜା ଦଶରଥଙ୍କ ପାଖରେ ପହଞ୍ଚିଛନ୍ତି ଯେ ମୋତେ ରାମଙ୍କୁ ଦିଅନ୍ତୁ, ସେ ଯଜ୍ଞ ରକ୍ଷା କରିବେ। ଦଶରଥ ରାମଙ୍କୁ ଦେଲେ ନା ଦେଲେ ନାହିଁ? ଗତ ପର୍ଯ୍ୟାୟରେ ଏଇ ପର୍ଯ୍ୟନ୍ତ ଆମର କଥା ଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟ ମଞ୍ଚାସୀନ ଅଛନ୍ତି। ଆସନ୍ତୁ ଶୁଣିବା ଲଢେଇ ପାଲା। ଜୟ ଜଗନ୍ନାଥ।
କହିଲା ଜୟ ଜୟ ହେ ଏ ଜୟ ବାତ ନନ୍ଦନ, ଏ ଜୟ ଜୟ ହେ। କହିଲା ରୁଦ୍ର ଅବତାର, ରୁଦ୍ର ଅବତାର, ଇଏ ରୁଦ୍ର ଅବତାର, ରୁଦ୍ର ଅବତାର, ଇଏ ରୁଦ୍ର ଅବତାର ପଞ୍ଚବଦନ।
ଜୟ ଜୟ ହେ ଜୟ ବାତନନ୍ଦନ, ଜୟ ବାତନନ୍ଦନ, ଜୟ ଜୟ ହେ।
କହିଲା ମାତା ଗୋଳେ ଜନ୍ମ ହେଲା, ଆଦିତ୍ୟଙ୍କୁ ଜହୁଁ ଗିଳିଲା।
ଗୁରୁଙ୍କୁ ବନ୍ଦିଲା,
ଶିକ୍ଷା ଲାଭ କଲା।
ଗୁରୁଙ୍କୁ ବନ୍ଦିଲା, ଶିକ୍ଷା ଲାଭ କଲା।
ଗୁରୁଙ୍କୁ ବନ୍ଦିଲା, ଶିକ୍ଷା ଲାଭ କଲା।
ଗୁରୁଙ୍କୁ ବନ୍ଦିଲା, ଶିକ୍ଷା ଲାଭ କଲା।
ଇଏ ଉଦୟ ହେଲେଣି, ଉଦୟ ହେଲା, କହିଲା ସେ ଯେ ତପନ।
ଜୟ ଜୟ ହେ।
ହେ ମୋର ଗୁଣଗ୍ରାହୀ ବିବେକ, ଲକ୍ଷ୍ୟ ରଖନ୍ତୁ। ଭାଇ ଆମର ରଖିଲେ ବିଷୟ କୋଉଠି ନା ବିଶ୍ୱାମିତ୍ର ଯାଇଛନ୍ତି ଦଶରଥଙ୍କ ନିକଟକୁ। ଭାଇ, ଖାଲି କହିଲେ ହବନି, କିଛିଟା ଅଳଙ୍କାର ଦିଅ।
ନାଇଁ,
ବର୍ତ୍ତମାନ ବିଶ୍ୱାମିତ୍ର ଯାଉଛନ୍ତି କାହା ନିକଟକୁ? ଦଶରଥଙ୍କ ନିକଟକୁ। ଆଚ୍ଛା, ଅଯୋଧ୍ୟାପୁରୀଟା ବର୍ତ୍ତମାନ ଦିଶୁଛି କେମିତି?
କେମିତି?
ବହି ହେଲା ଅନଙ୍ଗ। କହିଲା ଶୁଣ ଗୋ ଭବାନୀ, ବିଶ୍ୱାମିତ୍ର ମୁନି ଅଯୋଧ୍ୟାରେ ପରବେଶ।
ଶୁଣ ଗୋ ଭବାନୀ, ବିଶ୍ୱାମିତ୍ର ମୁନି ଅଯୋଧ୍ୟାରେ ପରବେଶ।
ଦେଖିଲେ ଅଯୋଧ୍ୟା ବାରସ୍ୱତୀ ଛବି, ବ୍ରହ୍ମ ଯହିଁ ପରକା ଋଷି
ଶହେ ବହନ ଗଲେ।
ଦ୍ୱାରୀ ନୃପ ଛାମୁକୁ ପେଶିଲେ।
ଋଷି ବହନ ଗଲେ।
ଅଯୋଧ୍ୟାରେ ଯାଇ ଯେତେବେଳେ ବିଶ୍ୱାମିତ୍ର ପ୍ରବେଶ ହେଲେ, ଦେଖିଲେ ଅଯୋଧ୍ୟା, ଚିନ୍ତା କଲେ ଇଏ କଣ ବ୍ରହ୍ମାଙ୍କର ପୁର କି?
କି?
ବାରସ୍ୱତୀ କୁହନ୍ତି ବ୍ରହ୍ମାଙ୍କର ପୁର, ଇଏ କଣ ବ୍ରହ୍ମାଙ୍କର ପୁର କି? ଏହି କଥାକୁ ଚିନ୍ତା କରି ବିଶ୍ୱାମିତ୍ର ଅଯୋଧ୍ୟା ନିକଟରେ ପ୍ରବେଶ ହେଲେ।
ହେଲେ।
ଆଚ୍ଛା, ଭାଇଙ୍କର ପ୍ରଶ୍ନଟାକୁ ଆଗେ ସମାଧାନ କରିବା। କଣ ଦେଲେ? କହିଥିଲେ ନା ଯୋଉ ରାମଚନ୍ଦ୍ରଙ୍କୁ 100ଟି ଅସ୍ତ୍ର ବିଶ୍ୱାମିତ୍ର ପ୍ରଦାନ କଲେ, ବିଶ୍ୱାମିତ୍ର ସେ 100ଟି ଅସ୍ତ୍ର ଆଣିଲେ ଶୁଣନ୍ତୁ ଭାଇ, ପ୍ରଶ୍ନ ଆପଣଙ୍କର ମୁଁ ସମାଧାନ କରୁଛି।
କେଉଁଠାରୁ?
ଗୋଟିଏ ଶ୍ଲୋକ ବାଲ୍ମୀକି ଲେଖିଲେ। ଲେଖିଲେ, ଜୟା ସୁପ୍ରଭାଶ୍ଚୈବ ଦକ୍ଷ କନ୍ୟା ସମୁଦ୍ଭବେ ଏ ନରା ଶସ୍ତ୍ର ପୁରାଣୀ ଏ ଅସ୍ତ୍ର ଶସ୍ତ୍ର ପୁରାଦ୍ଭବେ। ଦକ୍ଷ କନ୍ୟାଙ୍କର ଜୟା ସୁପ୍ରଭା ଦୁଇ ଜଣଙ୍କଠୁ ବିଶ୍ୱାମିତ୍ର 100 ଅସ୍ତ୍ର ପ୍ରଦାନ କରିଥିଲେ। ଜୟାଙ୍କଠୁ 50, ସୁପ୍ରଭାଙ୍କ ଠାରୁ 50 ଅସ୍ତ୍ର ବିଶ୍ୱାମିତ୍ର ଆଣିଥିଲେ, ସେଙ୍କୁ ରାମଚନ୍ଦ୍ରଙ୍କୁ ପ୍ରଦାନ କଲେ। ଭାଇଙ୍କର ଉତ୍ତର ବର୍ତ୍ତମାନ ଆମେ ଦେଇଛେ। ତାପରେ ଯିବା କଣ ନା ଅଯୋଧ୍ୟାରେ ଯେତେବେଳେ ବିଶ୍ୱାମିତ୍ର ପ୍ରବେଶ ହୋଇଛନ୍ତି, ବଶିଷ୍ଠ, କୁଳଗୁରୁ ବଶିଷ୍ଠ ଅଛନ୍ତି, ଜାବାଳି ଅଛନ୍ତି, ବାମଦେବ ଅଛନ୍ତି, କଶ୍ୟପ ଅଛନ୍ତି, ସୁମନ୍ତ ଅଛନ୍ତି, ସମସ୍ତ ଋଷିମାନେ ବସିଛନ୍ତି। ଏହି ସମୟରେ ବିଶ୍ୱାମିତ୍ର ଯେତେବେଳେ ଅଯୋଧ୍ୟାର ଦ୍ୱାର ନିକଟରେ ପହଞ୍ଚିଗଲେ, ଦ୍ୱାରିକି କହିଲେ, ଯିଏ ଯାଇ କୁହ ବିଶ୍ୱାମିତ୍ର ଗାଧି ନନ୍ଦନ ବର୍ତ୍ତମାନ ଦଣ୍ଡାୟମାନ ହୋଇଛନ୍ତି। ଯାଇକି ପ୍ରବେଶ ହେଲେ। ଦ୍ୱାରୀ ଯାଇ ରାଜାଙ୍କୁ କହିଲା, କହିଲା, ହେ ରାଜା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମର ଅଯୋଧ୍ୟା ଦ୍ୱାର ନିକଟରେ ବର୍ତ୍ତମାନ ଗାଧି ନନ୍ଦନ ବିଶ୍ୱାମିତ୍ର ଦଣ୍ଡାୟମାନ ହେ। ଏହି କଥା ଯେତେବେଳେ କହିଦେଲେ ଆଜ୍ଞା, ଦଶରଥ ଯେଉଁ ବସିଥିଲେ ସିଂହାସନ ଉପରେ, ହଠାତ୍ ଛିଡା ହୋଇ ପଡ଼ିଲେ। କୁଳଗୁରୁ ବଶିଷ୍ଠଙ୍କୁ କହିଲେ, ହେ କୁଳଗୁରୁ ବଶିଷ୍ଠ, ବର୍ତ୍ତମାନ ବିଶ୍ୱାମିତ୍ର ଆସିବାର କାରଣ କହିଲା, ଗୁରୁତ୍ୱର କାରଣରେ ଆସିଥିବେ ମୁନି।
କହିଲେ। କାରଣ? ଆସିଥିବେ ମୁନି ଭଲା, ଆସିଥିବେ ମୁନି।
ଜ୍ଞାନ ବିଜ୍ଞାନ ତତ୍ତ୍ୱରେ ମେଧାକୃତ ଶ୍ରେଣୀ।
ମେଧାକୃତ ଶ୍ରେଣୀ ଭଲା, ମେଧାକୃତ ଶ୍ରେଣୀ।
ବଶିଷ୍ଠ କହିଲେ, ହେ ରାଜନ, କିଛି ଗୁରୁତ୍ୱର କାରଣରେ ଆସିଥିବେ। କାହିଁକି ଯେ କି ସେ ମନ୍ତ୍ର ଶୀର୍ଷସ୍ଥାନ ଅଧିକାର କରିଛନ୍ତି, କିନ୍ତୁ ତୁମେ ବର୍ତ୍ତମାନ ଯାଇ ବିଶ୍ୱାମିତ୍ରଙ୍କୁ ନେଇ ଆସ। ବର୍ତ୍ତମାନ ଦଶରଥ ରାଜା ଆଜ୍ଞା ହାତ ଯୋଡ଼ିଦେଲେ, କହିଲେ, ନାଇଁ ଆଜ୍ଞା, ମୁଁ ଯିବି ନାହିଁ। କହିଲେ, କାହିଁକି?
କାହିଁକି?
ନା ଦିନେ ଆସିଥିଲେ କାହା ଅମଳରେ? ରାଜା ହରିଶ୍ଚନ୍ଦ୍ରଙ୍କ ଅମଳରେ ଆସିଥିଲେ ବୋଲି। ଦିନେ ରାଜା ହରିଶ୍ଚନ୍ଦ୍ର ହୋଇଥିଲେ କଣ, ତାଙ୍କୁ ଆଜି ବର୍ତ୍ତମାନ ଭିକାରୀ ସଜେଇ ଦେଇଥିଲେ, ତାଙ୍କ ସ୍ତ୍ରୀଙ୍କି କରିଦେଇଥିଲେ ଚାକରାଣୀ, ତାଙ୍କର ପୁଅକୁ କରିଦେଇଥିଲେ ଗୋଟେ ଚାକର କରିଦେଇଥିଲେ। ଆଜି ମୋର ସେଇ ଦଶା ପଡିବନି ତ?
ପଡିବନି ତ?
କୁଳଗୁରୁ ବଶିଷ୍ଠ କହିଲେ, ଦଶରଥ ହେ ରାଜନ, ତୁମେ କିଛି ବିଚାର ନ କରି ତୁମେ ଯାଇ ବିଶ୍ୱାମିତ୍ରଙ୍କୁ ନେଇ ଆସ। ଦଶରଥ ରାଜା କହିଲେ, ନାହିଁ, ସମସ୍ତେ ଚାଲ ଯାଇ ଆଣିବା ବିଶ୍ୱାମିତ୍ରଙ୍କୁ। କହିଲା, ସର୍ବେ ଚାଲ ମିଳିମିଶି କରି ସମାଦର।
କରି ସମାଦର ଭଲା, କରି ସମାଦର।
ପାଛୋଟି ଆଣିବା ଯାଇ ରାଜ ଦରବାର।
ରାଜ ଦରବାର ଭଲା, ରାଜ ଦରବାର।
ଦଶରଥ ରାଜା ସମସ୍ତ ଋଷିମାନେ ଯାଇଛନ୍ତି, ତାଙ୍କ ପାଦ ତଳେ ପଡି ଯାଇଛନ୍ତି ଋଷିମାନେ ଏବଂ କୁଳଗୁରୁ ବଶିଷ୍ଠଙ୍କୁ ଆଜି ପ୍ରଣାମ କରିଛନ୍ତି କିଏ?
ବିଶ୍ୱାମିତ୍ର।
ବିଶ୍ୱାମିତ୍ର। ଦଶରଥ ତାଙ୍କର ପାଦ ତଳରେ ପଡିଛନ୍ତି, ବିଶ୍ୱାମିତ୍ରଙ୍କ ପାଦ ତଳେ। ଏବଂ ବିଶ୍ୱାମିତ୍ର ପଚାରିଲେ, ହେ ତପସ୍ୱୀ ମାନେ, ଆପଣ ମାନଙ୍କର ସବୁ କୁଶଳ ତ? ଦଶରଥ ରାଜାଙ୍କୁ ପଚାରିଲେ, ଆପଣ କୁଶଳ ତ? ଆପଣ ଅଯୋଧ୍ୟାବାସୀ କୁଶଳ ତ? ଦଶରଥ କହିଲେ, ଆଜ୍ଞା, ବର୍ତ୍ତମାନ ଏବେ ପ୍ରସ୍ଥାନ କରନ୍ତୁ ଗୃହକୁ। ଏବଂ ନେଇ ଆଗମନ ବିଶ୍ୱାମିତ୍ରଙ୍କୁ ନେଇ ଆଜ୍ଞା ଆଜି ଦଶରଥ ରାଜା ସିଂହାସନରେ ବସାଇ ଦେଇଛନ୍ତି। ତାଙ୍କର ପିନ୍ଧିଥିବା ବସନ, ପକେଇଥିବା ଉତ୍ତରିକି ଆଜି ତାଙ୍କର ଗୋଡ଼ ପୋଛି ଦେଇଛନ୍ତି ଏବଂ ସୁବର୍ଣ୍ଣ ଘଟକା ଜଳରେ ତାଙ୍କର ଗୋଡ଼ ଧୋଇ ଦେଇଛନ୍ତି, ଚନ୍ଦନ ସିନ୍ଦୁର ଆଜି ଲଗେଇ ଦେଇଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଦେଇଛନ୍ତି, ତାଙ୍କୁ କିଛି ଦ୍ରବ୍ୟମାନ ଏବଂ ଭୋଜନ ପ୍ରସ୍ତୁତି କରିଛନ୍ତି। କୁଳଗୁରୁ ବଶିଷ୍ଠ ବସିଛନ୍ତି, ସମସ୍ତ ଋଷିମାନେ ବସିଛନ୍ତି। ବିଶ୍ୱାମିତ୍ର କହିଲେ, ହେ ରାଜନ, ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିନି, ମୁଁ ଯେଉଁ କାରଣରେ ଆସିଛି କାରଣକୁ ଟିକେ ପ୍ରତିଜ୍ଞାବଦ୍ଧ ହୁଅ ଏବଂ ତୁମେ ସତ୍ୟ କରିବାକୁ ପଡିବ। ଏବଂ ଦଶରଥ ରାଜା କହିଲେ, ହେ କୁଳଗୁରୁ, ହେ ଦେବ ବିଶ୍ୱାମିତ୍ର, ହେ ବ୍ରହ୍ମଣ, ଆଜି ଏତେ ଦିନ ପରେ ଏ ଅଯୋଧ୍ୟା ଆପଣଙ୍କୁ ଆଗମନ କରିନଥିଲା କାହିଁକି? ଏଇଠି ଆଜ୍ଞା ବିଶ୍ୱାମିତ୍ର କହିଲେ କାହାକୁ? ଏଇଠି ତ ଦଶରଥ ରାଜାଙ୍କୁ କହିଥାନ୍ତେ ନା, କିନ୍ତୁ ଦେଖିଲେ କୁଳଗୁରୁ ବଶିଷ୍ଠଙ୍କୁ କହୁଛନ୍ତି। ହେଲେ କହିଲେ, ରାଜନ, ତୁମକୁ ସତ୍ୟ କରିବାକୁ ପଡିବ। ସତ୍ୟ କଲେ ମୁଁ ମୋର କଥାକୁ ତୁମ ଆଗରେ କହିବି। ଆଜି ଦଶରଥ ରାଜା ଆଜ୍ଞା ସତ୍ୟ କରିଛନ୍ତି। କହିଲେ, ହେ ବ୍ରହ୍ମଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ କଣ ମାଗିବାର ଅଛି ମାଗନ୍ତୁ, କଣ କହିବାର ଅଛି କୁହନ୍ତୁ। ଆଜ୍ଞା ଏଇଠି ବିଶ୍ୱାମିତ୍ର ରାଜା କହୁଛନ୍ତି, ବିଶ୍ୱାମିତ୍ର ଋଷି କହୁଛନ୍ତି। ଆଉ ଗୋଟିଏ ସେଇ ଅନଙ୍ଗରୁ କଣ କହିଲେ? କହିଲେ, ଆକାଶୁ ବଚନ ଇଏ ଶୁଣିଲି ଶ୍ରବଣ ଦଶରଥଙ୍କ କୁମାର,
ଦଶରଥଙ୍କ କୁମାର ଆରେ ଭଲା ଦଶରଥଙ୍କ କୁମାର,
ନାମ ରାମଚନ୍ଦ୍ର ତାଙ୍କୁ ବେଗେ ଆଣ, ରଖିବେ ଜାଗ ତୁମର ନୃପେ କୁହବୁ। ଶୁଣି ବଶିଷ୍ଠ ହସିଲା। ଯେତେବେଳେ ବିଶ୍ୱାମିତ୍ର ଋଷି କହିଲେ, କୁଳଗୁରୁ ବଶିଷ୍ଠ ଟିକେ ହସିଦେଲେ। ରାଜନ, ଶୁଣି ପାରିଲ ବିଶ୍ୱାମିତ୍ରଙ୍କର କଥା? ବିଶ୍ୱାମିତ୍ର ଆସିବାର ଆଗମନ। ଏହି କଥା ଯେତେବେଳେ କହିଦେଲେ ବାପା, ଆଉ ସେଇ ଗୋଟିଏ ଅନଙ୍ଗ ଦେବ ଲେଖିଲେ କଣ? କହିଲା, ଶୁଣି ଦଶରଥ ହୋଇ ସ୍ତମ୍ଭୀଭୂତ,
ଶୁଣି ଦଶରଥ ହୋଇ ସ୍ତମ୍ଭୀଭୂତ,
ମୁଖପତି କହେ ଧୀର,
ମୁଖପତି କହେ ଧୀର, ମୁଖପତି କହେ ଧୀର,
ବୃତ୍ତି ଯାହାର ଆଦି ବାଟି ଖେଳ,
ଯାହାର
ଆଦି
ଖେଳ,
ଅନ୍ଧାର ଘରକୁ ଡରେ ମନେ ବିଚାର କର, ସେହୁ ମାରି ଅସୁର। ଯେତେବେଳେ ବିଶ୍ୱାମିତ୍ର ଋଷି କହିଦେଲେ, ଦଶରଥ ରାଜା ଟିକେ ମୁଖ ତଳକୁ ପୋତିଦେଲେ। କହିଲେ, ହେ ବ୍ରହ୍ମଣ, ଯେ କି ରାମ ମୋର ବାଳକ, ଯିଏ ଦିନେ ରାମ ଯେତେବେଳେ ଦାଣ୍ଡରେ ଖେଳିଲା ବେଳେ ଯିଏ ଡାକି ଦିଏ ରାମରେ, ଆସିକି ବାପାଙ୍କୁ କୋଳାଗ୍ରତ କରିଦିଏ, ମାର କାନିପଣ ତ ତଳେ ଲୁଚିଯାଏ, ଯିଏ ପିଲାଙ୍କ ସହିତ ରାତ୍ରି ପାଇଲେ ପିଲାଙ୍କ ସହିତ ବାଟି ଖେଳେ, ରାମଚନ୍ଦ୍ର ଗଲେ ଆପଣଙ୍କର ଅସୁର ମାନଙ୍କୁ ମାରି ଜାଗ ରକ୍ଷା କରିବ ନାଇଁ, ମୁଁ ରାମଚନ୍ଦ୍ରଙ୍କୁ ଦେଇପାରିବି ନାହିଁ, ରାମଚନ୍ଦ୍ର ଯେ କି ମୋର ବାଳକ। ବିଶ୍ୱାମିତ୍ର ଋଷି କହିଲେ କଣ ଜାଣିଛନ୍ତି? ଏ ବାପା, ଆଉ ଗୋଟିଏ ସେଇ ରାଗ ହେଲା ଅନଙ୍ଗ ବଣତରୁ ଆଉ ଗୋଟିଏ କହିଲା, ବିଶ୍ୱାମିତ୍ର ଭଣି ଶୁଣ ନୃପମଣି, ବାମନ ମୂରତି କେଡ଼େ, ପାଦରେ ବଳିକି ପାତାଳେ ଚାପିଲେ,
ପାଦରେ ବଳିକି ପାତାଳେ ଚାପିଲେ,
ପାଦରେ ବଳିକି ପାତାଳେ ଚାପିଲେ,
ପାଦରେ ବଳିକି ପାତାଳେ ଚାପିଲେ,
ଏ କଥା ମନେକୁ ଦୃଢ଼ ହେ ବେଗେ ଦିଅ ନନ୍ଦନ,
ବେଗେ ଦିଅ ନନ୍ଦନ,
ଏଥି ନାହିଁ ତୁ କର ବଚନରେ, ବେଗେ
ଦିଅ ନନ୍ଦନ।
ବିଶ୍ୱାମିତ୍ର ରାଜା କହିଲେ, ହେ ରାଜନ, ତୁମେ ପରା ସତ୍ୟ କରିଛ, ତୁମେ ପରା ସତ୍ୟ ବଂଶର ଜଣେ ରାଜା। ରାମଚନ୍ଦ୍ର ବାଳକ, ବାମନ ତ ଫେରେ ବାଳକ ହୋଇ ସିଏ ବଳି ଭଳିଆ ରାଜାଙ୍କୁ ପାଦରେ ପାତାଳକୁ ଚାପିଥିଲେ। ରାମଚନ୍ଦ୍ର କାହିଁ କରିପାରିବେନି? ନିଶ୍ଚୟ କରିପାରିବେ। ଏହି କଥା ଯେତେବେଳେ ବିଶ୍ୱାମିତ୍ର କହିଲେ କାହାକୁ ଆଜ୍ଞା? ଦଶରଥ କହିଲା, ବେନି କର ଯୋଡ଼ି କହେ ଦଣ୍ଡଧାରୀ।
ବେନି କର ଯୋଡ଼ି ଦଣ୍ଡଧାରୀ।
କହେ ବିଷ୍ଣୁ ଅଟନ୍ତି ବାମନ।
ବିଷ୍ଣୁ ଅଟନ୍ତି ବାମନ, ବିଷ୍ଣୁ ଅଟନ୍ତି ବାମନ।
ବିଶ୍ୱାମିତ୍ର କହିଲେ, ଇଏ ନାର ଦଶରଥ ରାଜା କହିଲେ, ହେ ବ୍ରହ୍ମଣ, ଆପଣ ଯାହାକୁ ଭାବୁଛନ୍ତି ବାମନ, ସିଏ କଣ ବାମନ କି? ନାଇଁ, ସିଏ ବିଷ୍ଣୁ।
ସେ ବିଷ୍ଣୁ।
ବିଶ୍ୱାମିତ୍ର ଆଜ୍ଞା ଯେଉଁ ବସିଥିଲେ ନା, ଏ ବାପା କଣ କହିଲେ ଜାଣିଛନ୍ତି? କହିଲା, କୌଶିକ କୁହନ୍ତି ଶୁଣ ନରପତି ମୋହର କଥାକୁ ଘେନ।
ଆରେ ମୋହର କଥାକୁ ଘେନ, ଆରେ ଭଲା ମୋହର କଥାକୁ ଘେନ।
ବିଶ୍ୱାମିତ୍ର ଋଷି କହନ୍ତି ଏ ଧରେ ମୋହର କଥାକୁ ଘେନ।
ମୋହର କଥାକୁ ଘେନ, ଆରେ ଭଲା ମୋହର କଥାକୁ ଘେନ।
ବିଶ୍ୱାମିତ୍ର ଋଷି କହିଲେ, ମୋର କଥାକୁ ଟିକେ ଘେନ। କଣ ନା ଅଗ୍ନି କଣା ଯେ ସନ, ଅଗ୍ନି
କଣା ଯେ ସନ,
ଦହି ପାରଇ ସର୍ବଭୁବନରେ। ଅଗ୍ନି
କଣା ଯେ ସନ।
କହିଲା, ଅଗ୍ନି ଛୋଟ ହେଲେ ବି ଦହନ କରି ଦେଇପାରେ। ହେ ରାଜନ, ତୁମେ ସତ୍ୟ କରିଛ, ରାମଚନ୍ଦ୍ରଙ୍କୁ ମୋର ସଙ୍ଗରେ ଯିବାକୁ ଦିଅନ୍ତୁ।
ଦିଅନ୍ତୁ।
ଏହି କଥା ଯେତେବେଳେ କହିଲେ, ଦଶରଥ ରାଜା ନାହିଁ କରିଦେଲେ। ଏଠି ଦଶରଥ ରାଜା କହିଲେ, କଣ କହିଲେ? ଏଠି ଦଶରଥ କହେ, ଶୁଣ ନରପତି ମୋହର କଥାକୁ ଘେନ।
ଆରେ ମୋହର କଥାକୁ ଘେନ, ଆରେ ଭଲା ମୋହର କଥାକୁ ଘେନ।
ଜାଗ ରକ୍ଷା ହେବ ବୋଲି ତମେ ଜାଣ।
ଜାଗ ରକ୍ଷା ହେବ ବୋଲି ତୁମେ ଜାଣ।
ନିଶ୍ଚୟ ଯିବି ମୁଁ ଜାଣରେ, ମୋର କଥାକୁ ଘେନ।
ମୋର କଥାକୁ ଘେନ।
ଦଶରଥ ରାଜା କହିଲେ, ହେ ବ୍ରହ୍ମଣ, ମୋର କଥାକୁ ଟିକେ ଶ୍ରବଣ କରନ୍ତୁ। ମୁଁ ଯାଇ ଆପଣଙ୍କର ରାକ୍ଷସ ମାନ ମାରିଚ ସୁବାହୁଙ୍କୁ ମାରି ଆପଣଙ୍କର ଜାଗ ରକ୍ଷା କରିବି। ବିଶ୍ୱାମିତ୍ର ଟିକେ ହସିଦେଲେ, କହିଲେ, ରାଜନ, ତୁମେ ଯାଇ ମୋର ଜାଗ ରକ୍ଷା କରିବ? ଦିନେ ପରଶୁରାମଙ୍କ ଦିନେ ଭୟରେ ତୁମେ ପରା ନାରୀର ଲୁଗା ପିନ୍ଧି ଲୁଚି ପଡିଥିଲ, ତୁମେ ଯାଇ ମୋର ଜାଗ ରକ୍ଷା କରିବ ନା? ଏହି କଥାକୁ ଶୁଣି କହିଲା, ନଦଲେ ତନୁଜ ବିନାଶିବି ଆଜ ଶିର ଘିନ କରି ଏ ପୁର। ସରିବ ସକଳ ହୋଇବ ଅନଳ।
ସରିବ ସକଳ ହୋଇବ ଅନଳ।
ସରିବ ସକଳ ହୋଇବ ଅନଳ।
ସରିବ ସକଳ ହୋଇବ ଅନଳ।
ନକଲେ ଗିର ହେବ ଦୂରରେ, ଆରେ ଭୂପାଳ, ଆରେ ଭୂପାଳ,
ଆରେ ଭୂପାଳ, ଆରେ ଭୂପାଳ,
ଆରେ କପାଳ ହେ। କହିଲା, ସତ୍ୟ କରିଛ ରାଜନ, ଯଦି ତୁମେ ରାମଚନ୍ଦ୍ରଙ୍କୁ ମୋ ସହିତ ନ ଦେବ, ମୁଁ ଆପଣଙ୍କର ଅଯୋଧ୍ୟା ପୁରୀ କି ଧ୍ୱଂସ ବିଧ୍ୱଂସ କରିଦେବି, ଆପଣ ପୁତ୍ର ମାନଙ୍କୁ ମୁଁ ବିନାଶ କରିଦେବି। ବେଳେ ଉଠି ପଡ଼ିଲେ କୁଳଗୁରୁ ବଶିଷ୍ଠ ଟିକେ ଆଜ୍ଞା ଜଗିଦେଲେ। କାହିଁକି ନା ଯେ କି ବିଶ୍ୱାମିତ୍ରଙ୍କର ଗୁରୁ ହେଉଛନ୍ତି କୁଳଗୁରୁ ବଶିଷ୍ଠ। ଏହି ସମୟରେ ଦଶରଥ ରାଜା ବିଶ୍ୱାମିତ୍ରଙ୍କର ପଦ ତଳେ ପଡ଼ିଗଲେ। କଣ କହିଲେ? କୁଳଗୁରୁ ବଶିଷ୍ଠ କହିଲେ, ହେ ରାଜନ, ତୁମେ ଜାଣିଛ ବିଶ୍ୱାମିତ୍ର ମନ୍ତ୍ରର ଶୀର୍ଷସ୍ଥାନ ଅଧିକାର କରିଛନ୍ତି। ତୁମେ ବର୍ତ୍ତମାନ କିଛି ନ ବିଚାର କରି ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ରଙ୍କ ସହିତ ଛାଡ଼ି ଦିଅନ୍ତୁ। ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ରଖିବା ଭାଇଙ୍କ ପାଇଁ। କଣ ରଖିବା? ଆଚ୍ଛା ଭାଇ ତ ଆସିଛନ୍ତି ସିଦ୍ଧବନରେ ଯଜ୍ଞ କରିବା ପାଇଁ, ମାରିଚ ସୁବାହୁକୁ ମାରିବେ ଏବଂ ଆପଣ କହିବେ।
ତାଡ଼କୀ ରାକ୍ଷସୀ ଜଣେ ହେଉଛି ଯକ୍ଷ କନ୍ୟା। ଆଚ୍ଛା, ସିଏ ତ ଜଣେ ଯକ୍ଷ କନ୍ୟା, ସେ ରାକ୍ଷସ ପ୍ରକୃତି ହେଲା କେମିତି?
କେମିତି?
ଆପଣ ଆସିଲେ ଉତ୍ତରଟି
ଦେବି। ଠିକ ଠିକ।
ଆଚ୍ଛା, ହେଲା କଣ ନା, ଯେତେବେଳେ ଦଶରଥ ରାଜା ଆଜ୍ଞା ବାରମ୍ବାର ନାହିଁ କଲେ, କୁଳଗୁରୁ ବଶିଷ୍ଠ ଅନେକ ବାର ବୁଝାଇଲେ, କହିଲେ ହେ ବ୍ରହ୍ମନ, ହେ ରାଜନ, ଦଶରଥଙ୍କର ବିଶ୍ୱାମିତ୍ରଙ୍କର କଥାକୁ ଲକ୍ଷ୍ୟ କରନ୍ତୁ, ଆପଣ କିଛି ବିଚାର ନ କରି ବର୍ତ୍ତମାନ ରାମଙ୍କୁ ପ୍ରଦାନ କରନ୍ତୁ। ହେ ଏହି କଥାକୁ ବିଚାର କରି, କାହିଁକି ନା ଏମିତି କି ଅସ୍ତ୍ର ବିଦ୍ୟା ମାନେ ବିଶ୍ୱାମିତ୍ର ଋଷି ଉଦ୍ଭା କରିଛନ୍ତି, ସିଏ ଚାହିଁଲେ ଆପଣଙ୍କ ପୁତ୍ରକୁ ବି ପ୍ରଦାନ କରିପାରନ୍ତି। ସିଏ ଆସିନାହାନ୍ତି ଯେ ଆପଣଙ୍କ ପୁତ୍ରକୁ ନେଲେ ସେ ଅସୁର ମାନଙ୍କୁ ମାରି ଜାଗ ରକ୍ଷା ହେବ। ସିଏ ଆସିଛନ୍ତି ଆପଣଙ୍କ ପୁତ୍ରକୁ ନେଲେ ଏ ଯଶଗାନ ସମସ୍ତଙ୍କର କଣ ହେବ? ମଙ୍ଗଳ ହେବ, ଜାଗ ରକ୍ଷା ହେବ, ସଂସାର ମଙ୍ଗଳ ହେବ। ଏହି କଥା ଯେତେବେଳେ ବାରମ୍ବାର କହିଲେ, ବାପା କହିଲା ବହୁ ବିଶିଷ୍ଟ ତବ ସମଜାୱା ନୂର୍ପ ସନ୍ଦେହ ମନ କହ ପାୱା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବର୍ତ୍ତମାନ ରାମଚନ୍ଦ୍ରଙ୍କୁ ରାମ ଦଶରଥ ରାଜା ପ୍ରଦାନ କରିଛନ୍ତି। ଏହି ସମୟରେ ଯେତେବେଳେ ଦଶରଥ ରାଜା ଆଜ୍ଞା କୁଳଗୁରୁ ବଶିଷ୍ଠ ଅଛନ୍ତି, ଜାବାଳି ଅଛନ୍ତି, ବାମଦେବ ଅଛନ୍ତି, କଶ୍ୟପ ଅଛନ୍ତି, ସୁମନ୍ତ ଅଛନ୍ତି, ସମସ୍ତ ଋଷିମାନେ ବସିଛନ୍ତି। କୁଳଗୁରୁ ବଶିଷ୍ଠ କହିଲେ, ହେ ବ୍ରହ୍ମଣ, ମୁଁ ଯେତେବେଳେ ଆଙ୍କର କୁଣ୍ଡଳୀ ବିଚାର କଲି, ଏ ଦୁହେଁ ଦୁହେଁଙ୍କୁ କଣ ନା ଆଙ୍କର ଇଏ ଗଣା ଲକ୍ଷଣ ବେଲେ ରାମକୁ ଲକ୍ଷ୍ମଣ ସହିତ, ଭରତ ଶତ୍ରୁଘ୍ନଙ୍କ ସହିତ।
ଲକ୍ଷଣ।
ଆପଣ ଯଦି ରାମଙ୍କୁ ନେବେ ତାହେଲେ ଲକ୍ଷ୍ମଣଙ୍କୁ ନବାକୁ ପଡିବ। ଏହି କଥା ହସିଦେଲେ କିଏ? ବିଶ୍ୱାମିତ୍ର। କହିଲା ଏ ତ ଆନନ୍ଦର କଥା, ଯଦି ରାମଙ୍କ ସହିତ ଲକ୍ଷ୍ମଣ ଯୋଡି ତାହେଲେ ଦି ଜଣ ଯାଆନ୍ତୁ। ଏହି ସମୟରେ କଥା ହେବା ସମୟରେ ରାମ ଲକ୍ଷ୍ମଣ ଆଜ୍ଞା ଧାଇଁ ଆସିଲେ କାହା ନିକଟକୁ? ପିତାଙ୍କ ନିକଟକୁ ଆସି ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ, କୁଳଗୁରୁ ବଶିଷ୍ଠଙ୍କୁ ପ୍ରଣାମ କଲେ, ଦଶରଥ ରାଜାଙ୍କୁ ପ୍ରଣାମ କଲେ। କହିଲେ ପିତା, ଆସିଛନ୍ତି ବିଶ୍ୱାମିତ୍ର ଋଷି ନା ଆସିଛନ୍ତି ତୁମମାନଙ୍କୁ ନେଲେ ଜାଗ ରକ୍ଷା ହେବ। ଏହି କଥାକୁ ବିଚାର କରି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ରେ ଲକ୍ଷ୍ମଣ, ଆମର ଯାଇକି ଅସ୍ତ୍ର ଗୃହରୁ ଧନୁ ନେଇ ଆସ। ରାମ ଲକ୍ଷ୍ମଣ ଆଜ୍ଞା ଆସିକି ଧନୁ ଆଣିଛନ୍ତି ଏବଂ ଦଶରଥ ରାଜା ବିଶ୍ୱାମିତ୍ରଙ୍କ ସହିତ ରାମଙ୍କୁ ଯିବା ପାଇଁ ଆଦେଶ ଦେଇଛନ୍ତି। ଯିବା ସମୟରେ ଦଶରଥ ରାଜା କହିଲେ, ଆଜ୍ଞା ମୁଁ ଆପଣଙ୍କ ନିକଟରେ ସତ୍ୟ କଲି ମୋ ରାମ ଲକ୍ଷ୍ମଣଙ୍କୁ ଦେବା ପାଇଁ, ହେଲେ ଆପଣ ମୋ ପାଖରେ ସତ୍ୟ କରିବାକୁ ପଡିବ। କଣ ନା ମୋ ରାମ ଲକ୍ଷ୍ମଣଙ୍କୁ ନଉଛ ଯେ, ହେଲେ କେବେ ଫେରାଇବ? ନା ଆଜ୍ଞା 10 ଦିନ। ଏଇଠି ଆଜ୍ଞା ସତ୍ୟ କରିଛନ୍ତି। ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ନେଇ କରିଲେ ଗମନ, ସିଦ୍ଧ ବନରେ ଯାଇଣ ପ୍ରବେଶିଲେ। ଏହିଠାରୁ ବିଷୟ ଯେ ହେଲା ସମାପନ। ଦୟା ରଖିଥିବେ ପରା ସତ୍ୟ ନାରାୟଣ। ଆଲୋ ଭାଗ୍ୟବତୀ, ଏ ଆଜି ସେ ରାତି ଚାଲ ଦେଖି ଯିବା, ଲୋ ଦେଖି ଯିବା ଚତୁର୍ଦ୍ଧା ମୂର୍ତ୍ତି।
ଚାଲ ଭାଗବତୀ ଭଗବତୀ ଆଜି ସେ ରାତି ଚାଲ ଦେଖି ଯିବା
ଚଳତି।
ବହୁତ ବଢ଼ିଆ ପାଲା, ବହୁତ ଭଲ। ତମ ସଙ୍ଗୀତ ମାନେ ମଧ୍ୟ ବହୁତ ଭଲ। ଏବେ ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସେ ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଜୟ ଜଗନ୍ନାଥ।
ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ ସହ ଏ ସର୍ବ ଲଢେଇ ପାଲା ମଞ୍ଚ ଆମର ସିଦ୍ଧାର୍ଥ ଭକ୍ତି ପ୍ରତ୍ୟେକ କର୍ମକର୍ତ୍ତା ସର୍ବକର୍ମଗ୍ରାହୀ ସମସ୍ତଙ୍କର ଚରଣାଶ୍ରିତ ହୋଇ ଏ ମହାମଞ୍ଚରେ ଆମେ ଯୋଉ ମହାନ କର୍ମ କର୍ତ୍ତବ୍ୟ କରିବା ପାଇଁ ସମ୍ପାଦିତ କରିବା ପାଇଁ ଯାଉଛେ, ନିଜକୁ ଧନ୍ୟ ମନେ କରି ଆଗକୁ ଯିବା। ଭାଇ, କଥା କହିବା ନିଶ୍ଚିତ କଥା। ସାନ ଭାଇ, ସରି ସରି ତ ବେଳ ଆସିଲା। ଏଇଟାକୁ ଭାଇ ଦୁଇ ଭାଇ ଆମେ ମିଶି ଯଦି ଏଯାଏ ତାଡ଼କା ଏ ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ଅଯୋଧ୍ୟାରୁ ନେଇକି ଯାଇପାରିଲେନି, ସରିଗଲା। ଆମର ଅସୁରମାରଣ ଯଜ୍ଞ ହବ କେତେବେଳେ? ତେଣୁ ଭାଇ, ଏ ଭାଇ, କିଛି ଜାଣୁନାହ ବାଗଟା, ଖାଲି ମିଛକୁ ହେଉଛ ରାଗଟା। ଏ ମାଛ ତିଅଣରେ ଶାଗ ପକାଇଲେ ସିଏ କି ହୋଇବ ବାଗୁଟା? ଭାଇ, ଏ ମାଛ ତରକାରୀ ରାନ୍ଧିବା ଆଉ ଶାଗ ତରକାରୀ ରାନ୍ଧିବା, କିନ୍ତୁ ଅଛି ବୋଲି ଡାଲାରେ କଣ ଏକା ଏକା ସବୁ ଭରିଦେବା? ନାଇଁ ମୋ ସ୍ଥାନ କାଳ ପାତ୍ର ପରା। ଠିକ ଅଛି। ପ୍ରାଜ୍ଞ ବିଶାରଦ ମୋର ଡେରିଏ ଶ୍ରବଣ, ଡେରିଏ ବିଷୟ ବସ୍ତୁକୁ ଧୀରେ ହେବ ଆଲୋଚନା। ବିଷୟବସ୍ତୁକୁ ଆଲୋଚନା କରିବା ଭାଇ। ଅଯୋଧ୍ୟାରୁ ମହାପ୍ରଭୁ ଯିବେ ନାଇଁ? ମୋ ସାର୍ କହୁଥିଲେ, ମହାମହିମ କହୁଥିଲେ, ବିଚାର କରୁଥିଲେ ସତ୍ୟରେ ବାସ୍ତବ। କିନ୍ତୁ ରାମାୟଣ ପୁରାଣ ପୃଷ୍ଠାକୁ କିଏ ଦେଖିଛି? କିନ୍ତୁ ନାନା ଶ୍ରୁତିଶ୍ଚ ଭିନ୍ନ ସ୍ମୃତଶ୍ଚ ଭିନ୍ନ ନାନା ମୁନିର୍ଯସ୍ୟ ମତ ବିଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ ମହାଜନ ଜନ ଗତସ୍ୟ ପନ୍ଥା। ବ୍ରାହ୍ମଣ ପିଲାଟା ଯଜ୍ଞ କରିଥିଲେ ସୁନ୍ଦର ହେଇଥାନ୍ତା ନା? ମୋ କାମଟା ଥିଲା କ୍ଷତ୍ରିୟ ଘରର ପିଲା ଭାଇ, ମୁଁ ତାଡ଼କା ସୁବାହୁ ମାରିଚକୁ ମାରିଥାନ୍ତି ଆଉ ଯଜ୍ଞ ପୂର୍ଣ୍ଣ କରିବେ ଆପଣ ନା ଆଉ। ଇଏ ହଉଛି ତ ସତ୍ୟ କଥା। କିନ୍ତୁ ଆପଣ ମୋ ଉପରେ ରଖିଲେ ତାଡ଼କା ସୁବାହୁ ମାରିଚକୁ ମାରିବି, ପୁଣି ଯଜ୍ଞ କରିବି ମୁଁ। ଏଇଟା କଣ ମୋ ଦ୍ୱାରା ସୁନ୍ଦର? ଯାହା ପାଇଁ ଯେ ନା ରାଜାକୁ ମକୁଟ ନା ଆଉ ଏ ବ୍ରାହ୍ମଣ ପିଲା ଯଜ୍ଞ କରିଥାନ୍ତା, ମୁଁ ମାରିଥାନ୍ତି। ଏ ତ ଅଯୋଧ୍ୟାରୁ ଆମେ ଯାଇପାରିଲେନି। ଛାଡ ଛାଡ।
ଜାଣିନ ସାର୍।
ଭାଇ, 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 ସାର୍ କହୁଥିଲେ ଅନଙ୍ଗ ନରେନ୍ଦ୍ର ରାମ ଲକ୍ଷ୍ମଣକୁ ମାଗିଛନ୍ତି କିଏ ସେ ନା ମହାତପା ବିଶ୍ୱାମିତ୍ର, ମାତ୍ର ଛଳ କରିଛନ୍ତି ଦଶରଥ। କାହିଁକି ନା ପୁତ୍ର ସ୍ନେହ ମୋହ ହୋଇ ରାଜା ଦଶରଥ ରାଜା ସଙ୍ଗେ ଛାଡି ଦେଇଥିଲା ଶତ୍ରୁଘ୍ନ ଭରତ। ବାବା ଭାଇନା, ଏଇ ତ ସବୁ ଅଛି, କଣ ନାହିଁ?
ସବୁ ଅଛି।
କଣ ନାହିଁ ଏ ସବୁ ଉତ୍କଳ ସଭ୍ୟତାରେ? କିନ୍ତୁ ଆମେ ପଛୁଆ କାହିଁକି?
କାହିଁକି?
ଆରେ ଏ ଓଡ଼ିଶାରେ ତ ସବୁ ଖଣି, ସୁନା ଖଣି, ହୀରା ଖଣି, ଲୀଳା ଖଣି, ମୋତି ଖଣି, ସିଂସା ଖଣି ବାହାରିଲାଣି, ପେଟ୍ରୋଲ ବାହାରିଲା, ଗ୍ୟାସ ବାହାରିଲା। ଆରେ ସିନ୍ଧୁ ଉପତ୍ୟକାରେ କଣ ନାହିଁ? କିନ୍ତୁ ଆମେ ଓଡ଼ିଶା ଦରିଦ୍ର ବୋଲି ଲେଖା ହଉଛି କାହିଁକି କହିଲ?
କାହିଁକି?
ଆମରି ମାନଙ୍କ ଭଳି ସବୁ କର୍ମଠ, ସବୁ କର୍ମଭୀରୁ, କର୍ମଭୀରୁ, ସବୁ ରଙ୍ଗ ପୋଷାକ ପିନ୍ଧିଥିବା କର୍ମଭୀରୁ। କର୍ମ କରୁନା ମରିଯିବ କିଏ? ଆଜି ରାଜା ଦଶରଥ ଦେଇ ଦେଇଛନ୍ତି ଛଳନା କରି ଶତ୍ରୁଘ୍ନ ଭରତଙ୍କୁ। ଭରତ ଶତ୍ରୁଘ୍ନକୁ ଘେନିଣ ମୁନି,
ମୁନି ଗଲା ଘେନିଣ ମୁନି,
ପଥ ଗାଳି ଗଲେ ସେ କିଛି ଜାଣି ହୋ। ରାମ ଲକ୍ଷ୍ମଣ ଭାବି ଭରତ ଶତ୍ରୁଘ୍ନକୁ ନେଇ ଯାଉଛନ୍ତି, ବାଟରେ ପଡିଲା ଦୋ ଛକିଆ ବାଟ। ଇଏ ଭଞ୍ଜ କହିଲେ, କଣ କହିଲେ?
କହିଲେ।
ବିଶ୍ୱାମିତ୍ର କହୁଛନ୍ତି ନା ବାବୁ ଏ ବନେ ତାଡ଼କୀ ନିବାସ,
ବାବୁ ଏ ବନେ ତାଡ଼କୀ ନିବାସ,
ବନ୍ଧୁ ଏ ବନେ ତାଡ଼କୀ ନିବାସ,
ବନ୍ଧୁ ଏ ବନେ ତାଡ଼କୀ ନିବାସ,
କହିଗଲେ ବହିବା ସିନା ତ୍ରାସ। ବିଶ୍ୱାମିତ୍ର କହିଲେ, ବାବୁରେ, ଏ ବନରେ ତାଡ଼କା ନିବାସ କରୁଛି, 100ଟା ହାତୀର ବଳ ସେଇ ତ ଖାଉଛି, ଆଉ ତାର ପୁଣି ଦୁଷ୍ଟ ପୁଅ ଦିଟା ଅଛନ୍ତି, ତାଙ୍କରି ଭୟରେ ଆମେ ଭୟାନକ ହେଇ ପଳେଇଛୁ, ତୁମକୁ ଶରଣ ପଶିଛୁ। କିନ୍ତୁ ଏ ପଥରେ ଯଦି ଯିବା, ସେ ରାକ୍ଷସୀ କେତେବେଳେ କୋଉ ମୁହୂର୍ତ୍ତରେ ଆସି ପହଞ୍ଚିଯିବ। କିନ୍ତୁ ଟିକେ ବୁଲିଯିବା, ବିଳମ୍ବ ହବ।
ବିଳମ୍ବ ହେଲେ ହଉ ପଛକେ ଭୟ ନଥିବ ଆଉ।
ସେଟା ଭଲ ବାଟ।
ଦି ଚାରି କୋଷ ମାତ୍ର ବୁଲିବା, ସୁରକ୍ଷିତରେ ଯିବା, ରାକ୍ଷସ ଭୟ ନାହିଁ।
ସେଟା ଭଲ ବାଟ।
ନାଇଁ ନାଇଁ।
ଇଏ ସାର୍ କହୁଥିଲେ ଶତ୍ରୁଘ୍ନ ଭରତ, ଇଏ ତ ରାମ ଲକ୍ଷ୍ମଣ ନୁହଁ ନା, ତେଜସ୍ୱୀ ବୀରପୁରୁଷ ଦିବ୍ୟ ପୁରୁଷ, ସେ ଅଂଶ ମାତ୍ର ରାମ ଲକ୍ଷ୍ମଣଙ୍କର ଅଂଶ ହେଲେ ଆଉ ଏଇ 11 କେବି ଆଉ ଆମେ ଯୋଉ ସାଇଡରେ ଆଣିଥିବା ଆର୍ଥ ସମାନ କେମିତି ହବ?
ନାଇଁ, ନାଇଁ, ହବନି, ଭୋଲ୍ଟେଜ
ଭରତ ଶତ୍ରୁଘ୍ନ କହିଲେ, ନାଇଁ ବାବା, କାହିଁକି ଏ ଜଞ୍ଜାଳରେ ପଶିବା, ରାକ୍ଷସ ରାକ୍ଷସୀ କାହିଁକି ଖାଇବେ, ବରଂ ଟିକେ ବିଳମ୍ବ ହଉ, ବୁଲିଯିବା।
ବୁଲିଯିବା।
ହେଁ? ଦେଖିଲେ ରାମ ଏ ବିଶ୍ୱାମିତ୍ର, ଏ ବ୍ରହ୍ମ ନୁହଁ, ନାହିଁ ନାହିଁ, ଇଏ ଯଦି ରାମ ହେଇଥାନ୍ତେ ଏ ଭଳିଆ କଥା କହିନଥାନ୍ତେ।
ନାଇଁ। କହିନଥାନ୍ତେ।
ଏ ତ କାପୁରୁଷତା ବ୍ରତ, ଏ ବୀରପୁତ୍ର ନୁହେଁ।
ନାଇଁ,
ନାଇଁ ନାଇଁ ନାଇଁ, ଚାହିଁ ଆସି ଫେରି ଆସିଲେ କ୍ରୋଧାନ୍ୱିତ ହୋଇ ଭୃଣା, ଆରେ କ୍ରୋଧା ଏ କ୍ରୋଧାନ୍ୱିତ ହୋଇ ପୁଣି, ଆରେ ଏ କୌଶିକ ପୁଙ୍ଗବ କୌଶିକ ଏ ଛଳନା କରିଲୁ ଯାହା, ଆରେ
ଛଳନା କରିଲୁ ଯାହା।
ଅଯୋଧ୍ୟାର ସହ କହିଲେ ଛଳନା କଲ। ହେ ରାଜନ, ତୁମେ ପରା ସତ୍ୟସନ୍ଧ ସୂର୍ଯ୍ୟବଂଶୀ, ତୁମ ବଂଶରେ ଗୋଟେ ଲେଖା ଅଛି ଏଯାବତ୍। କଣ ସେଇଟା ତୁଳସୀ ଦାସ ପ୍ରମାଣ ଦେଇଛନ୍ତି, ସମସ୍ତେ ଜାଣନ୍ତି।
କଣ ପ୍ରମାଣ ଦେଲେ?
ରଘୁକୁଲ ନୀତି ସଦା ଚଲି ପ୍ରାଣ ଯାଉ ବରଂ ବଚନ ନ ଯାଇ, ବୋଲ ରାମ ସିଆ ରାମ, ବୋଲ ରାମ।
ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଉ ବର ବଚନ ନ ଯାଇ। କେଡେ ମିଛୁଆ ରାଜା ତମେ! କ୍ରୋଧରେ କମଣ୍ଡଳରୁ ମନ୍ତ୍ରଦକ ଯଦି ଧରି ସିଞ୍ଚି ଦେବି, ତମ ଅଯୋଧ୍ୟାକୁ
ଧ୍ୱଂସ କରିଦେବି।
ପାଉଁଶ ହେଇଯିବ ମୋ ଧନ।
ମୋ ସହିତ ଛଳନା? କିରେ, ମୋ ପୁଅ ବାହାଘର ହଉଛି, ଜଗତ ମଙ୍ଗଳ ପାଇଁ ସବୁ କଥା।
ଏଇ ଜାଣିନ ମତେ।
ଆରେ ବାବା, ଆରେ ବର୍ତ୍ତମାନ ଭାରତରେ ସ୍ଥାନେ ସ୍ଥାନେ ହୀରା ଖଣି, ସୁନା ଖଣି ବାହାରୁଛି, ଲୁହା ଖଣି, କୋଇଲା ଖଣି ଅଛି। ସେଟା କାହାର? ଯୋଉ ଜିଲ୍ଲାରେ ହେଇଛି, ଯୋଉ ରାଜ୍ୟରେ ହେଇଛି, ସେ ରାଜ୍ୟର ଲୋକ ଖାଇବେ ନା ସେ ଜିଲ୍ଲା ଲୋକ ଖାଇବେ ନା ସେ ବ୍ଲକ ଲୋକ ଖାଇବେ? ସେ ଜାତୀୟ ସମ୍ପତ୍ତିରେ ଘୋଷଣା ହବ ନା? କିରେ, ରାମଚନ୍ଦ୍ର ସେ କୌଶଲ୍ୟା ଗର୍ଭରୁ ଜନ୍ମ ନିଅନ୍ତୁ କିମ୍ବା ଅନ୍ୟ କୋଉଠି ବି ଜନ୍ମ ନିଅନ୍ତୁ, ସିଏ ପରା ଆସିଛି, ସେ ସ୍ୱତନ୍ତ୍ର ଜାତୀୟ ସମ୍ପତ୍ତି, ଜାତୀୟ କାମରେ ଲାଗିବ। ତୁ ତାକୁ ଲୁଚେଇବୁ କଣ? ଛାଡ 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 ଛାଡ। ପାଦ ତଳେ ପଡିଗଲେ, କହିଲେ ରାଜା ବାବାଜୀ ରାଗିଗଲେ, କ୍ଷମା କର, କ୍ଷମା କର ହେ ମୁନି ପୁଙ୍ଗ।
ହେ ମୁନି ପୁଙ୍ଗବର ଭୋଳା, ହେ ମୁନି ପୁଙ୍ଗବ।
ବିନମ୍ର ହେଉଛି ପାଦେ ପଡି କ୍ଷମା ଦେ। କ୍ଷମା କରନ୍ତୁ, ଭୁଲ କରିଛି। ଯାହା ହଉ, କଥାଟା ଟିକେ ପଛକୁ ଆସିଲି, ବାଡେଇକି ତ ଯିବାକୁ ପଡିବ। ରାମ ଲକ୍ଷ୍ମଣକୁ ଧରି ସିଦ୍ଧବନରେ ପହଞ୍ଚି ଯାଇଛନ୍ତି। ଯୋଉ କଥା କହୁଥିଲି ବାବୁ, ଏବନେ ତାଡ଼କା ନିବାସ। ହେଁ, ଯଦି ତାଡ଼କା ଏଇ ଜାଗାରେ ଅଛି, ଠିକ ରାମଚନ୍ଦ୍ର ତାର ପ୍ରତ୍ୟୁତ୍ତର ଦେଲେ, ନାଇଁ ମୋ ଅନଘ ନରେନ୍ଦ୍ର, କ୍ଷତ୍ରି କୂଳେ ଜନ୍ମ ହୋଇ ହେବା କା ପୁରୁଷ,
ହେବା କା ପୁରୁଷ।
ଧ୍ୱଂସ କରିବି ତାଡ଼କା ସୁବାହୁ ଅବଶ୍ୟ ଧ୍ୱଜ କରିବି ପୂରଣ। ତୁମ୍ଭ ପାଦେ ପଶି ଗୁରୁ ନେଉଛି ଶରଣ। ଆଜି ପାଦ ତଳେ ରାମ ପଡିଗଲେ, କହିଲେ ପ୍ରଭୁ, କ୍ଷତ୍ରିୟ ସନ୍ତାନ, ଆପଣ ଟିକେ ପୂର୍ବରୁ କହୁଥିଲେ ମୋର ଜନ୍ମ ଯୋଉଥିପାଇଁ, ମୁଁ ଆପଣଙ୍କ ପାଖକୁ ଯୋଉଥିପାଇଁ ଆସିଛି, ମୁଁ ସେ କାମ ପୂର୍ଣ୍ଣ କରିବି, ଚାଲନ୍ତୁ। ଯାହା ହଉ, ଧୀରେ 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 ଆଜି ଅତିକ୍ରମ କରୁଛନ୍ତି। ଦେଖିଲେ କିଛି ବାଟ ଯାଇଛି ସିଦ୍ଧବନରେ। ଆଜ୍ଞା ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ, ସେ ଜୟଘୋଷ ନାମରେ ଗୋଟେ ରାଜ୍ୟ ଥିଲା।
ରାଜ୍ୟ ଥିଲା।
ସେ ରାଜ୍ୟର ଦୁଇଟି ଗ୍ରାମ, ଗୋଟେ କରୁଷ, ଗୋଟେ ତିଲୁସ, ଏ ଯୋଡ଼ିଏ ଗ୍ରାମ ଥିଲା। ସେ ନଗରରେ ଅନେକ ରାଜ୍ୟ ପ୍ରଜାମାନେ, ଲୋକମାନେ ବସବାସ କରୁଥିଲେ, ଶାନ୍ତିରେ ଜୀବନ ଜୀବିକା ନିର୍ବାହ କରୁଥିଲେ।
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 ମାତ୍ର ଏ ତାଡ଼କା ସୁବାହୁ ମାରିଚଙ୍କର ପ୍ରଭାବରେ ପ୍ରଭାବିତ ହୋଇ ଯିଏ ଯୁଆଡ଼େ ବିଚ୍ଛିନ୍ନ ହେଇଥିଲେ। ମାତ୍ର ଅଗସ୍ତ୍ୟ ମୁନି ତାଙ୍କୁ ଅଭିଶାପ ଦେଇଥିଲେ, ଆଜିଠାରୁ ଏ ଜାଗାରେ କେହି ରହିବେନି, ଅରଣ୍ୟ ହେଇଯାଉ। ସେ ଅଭିଶପ୍ତ ହେଇଗଲା, ଅରଣ୍ୟ ହେଇଗଲା। ଯାହା ହଉ, ମହାତପା ବିଶ୍ୱାମିତ୍ର ଦୀର୍ଘ ଦିନର ତପସ୍ୟା କାର୍ଯ୍ୟକୁ ପରିସମାପ୍ତି କରି ସିଦ୍ଧି ଲାଭ କଲା ପରେ ସେ ବନରେ ଆସି ଯେତେବେଳେ ରହିଲେ, ସିଦ୍ଧି ପ୍ରାପ୍ତ ହେଲା। ସିଦ୍ଧ ବନ ବୋଲି ସେ ଜାଗାଟାକୁ କୁହାଯାଇଥିଲା ଆଜ୍ଞା। ସେଇ ବନରେ ତାଡ଼କା ଅସୁରୁଣୀ ରହିଛି। ଦେଖି ଦେଇଛନ୍ତି ରାମ, ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଯାଉଛନ୍ତି। ମାନବର ଗନ୍ଧ, ମାନବ ଗନ୍ଧକୁ ଯେବେ ଦେଖି ରାକ୍ଷସୀ,
ଦେଖି ରାକ୍ଷସୀ ଦେଖି ରାକ୍ଷସୀ,
ଭଲ ଭୋଜନ ମିଳି ହୋଇବି ଖୁସି,
ହୋଇବି
ମାନବର ଗନ୍ଧ ଆଜ୍ଞା ତ ନର ମାନବ ବାନର ରାକ୍ଷସ ରାକ୍ଷସୀଙ୍କର ଖାଦ୍ୟ ଭୋଜନ। ଏ ଗନ୍ଧ ଯେତେବେଳେ ରାକ୍ଷସୀ ଶୋଇଥିଲା, ନିଶ୍ୱାସ ସର୍ପ ବିଳରୁ ପବନ ଆସିଲା ଭଳି ଦୀର୍ଘ କାୟ ନିଶ୍ୱାସ ଛାଡୁଛି। ଦେଖିଦେଲା ମାନବର ଗନ୍ଧ, ନର ମାନବ ମାନଙ୍କର ଗନ୍ଧ।
ବାସନା ହେଲା, ବାସନା ହେଲା।
ବାସନା ହେଲା। ଦେଖିଲା କିଏ ସେ?
କିଏ ସେ?
ଲାଲ ନେତ୍ର, ଅଗ୍ନିସମ ନେତ୍ର। ଦେଖିଦେଲା ବା ସୁନ୍ଦର ସୁନ୍ଦର ବାବାଜୀ ଆଉ ପିଲା ଦିଟାକୁ ନେଇ ଆସୁଛନ୍ତି ଆଜ୍ଞା ଖାଇବା ପାଇଁ।
ବଢିଆ ଖାଦ୍ୟ ଆସିକି ପହଞ୍ଚିଗଲା ଖାଇବା ଆଉ।
ବହୁତ ଚେଷ୍ଟା କରୁଛି। ଧୀରେ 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 ଖାଇବା ପାଇଁ ଚେଷ୍ଟା କରୁଛି ଆଜ୍ଞା। ଗୋଟିଏ ବୃକ୍ଷକୁ ପାଡ଼ି ନା ବୃକ୍ଷ ଏକ ପାଡ଼ି ଧାଇଲା ବେଳେ,
ଧାଇଲା ବେଳେ ଭଲା ଧାଇଲା ବେଳେ,
ଏ ଦେଖିଣ ଧନୁ ସଂଯୋଗୀ ଅତି ବେଗେ। ତାଡ଼କୀ ରାକ୍ଷସୀ ଖର ନିଶ୍ୱାସ ପକାଇ ବୃକ୍ଷ ପାଡ଼ି ଧାବମାନ କରୁଛି ରାମ, ଲକ୍ଷ୍ମଣ ଏବଂ
ବେଶ, ବେଶ। ଋଷି ଉପରଙ୍କୁ।
ବିଶ୍ୱାମିତ୍ର। ଦେଖିଲେ ପ୍ରଭୁ ରାମ, ରାକ୍ଷସ ଆସିଲା। ବିଶ୍ୱାମିତ୍ର କହିଲେ, ରାମ, ଏଥରକ ନିଜସ୍ୱ କର୍ତ୍ତବ୍ୟ ଜାରି ରଖ ଆଜ୍ଞା। ସେଇଠି ଆଜ୍ଞା ଶର ସନ୍ଧାନ କରିଛନ୍ତି ତାଡ଼କା ଉପରକୁ। ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ଉତ୍ତମ କୌଶଳ କିଶୋର ରାଘବେନ୍ଦ୍ର ସରକାର ରାମ ଶର ନା ଅର୍ଦ୍ଧଚନ୍ଦ୍ର ଅସ୍ତ୍ରକୁ ଧରି ଶ୍ରୀ କରେ,
ବେଶ, ବେଶ।
ଧରି ଶ୍ରୀ କରେ ଭଲା ଧରି ଶ୍ରୀ କରେ,
ବିମ୍ଭିଟା ଟାଣି ବିନ୍ଧିଲା ରାମ ରାକ୍ଷସୀ
ପରେ।
ଜାଣୁଛନ୍ତି, ବହୁତ ବିଳମ୍ବ ଭାଇ ମୋର କରିଦେଲ। ଯୋଉ କଥାକୁ ଆଚରଣ କଲ, ଉଚ୍ଚାରଣ କଲ, ଆଚରଣ କରିପାରିଲନି। ଯଜ୍ଞଟା ଶେଷ କରିଥାନ୍ତ। ଯାହା ହଉ, ଖାଲି କଥା ଛଡା ଆଉ କିଛି ନାହିଁ। ପଦ ଆପଣଙ୍କୁ ବି କିଛି ଜଣା, ମତେ ବି କିଛି ଜଣା, କରିବା କଣ ଏଠି?
ହଁ, ସମୟ ନାହିଁ।
ସେ ମୁଁ ଯୋଉ ଯାଏ ଗଲି, ତମେ ତ ସେଇ ଯାଏ ଆସିଲ, ଆଉ ଲାଭଟା କଣ ହେଲା?
ଚାରିପଦ
ଛାଡନ୍ତୁ। ଆ ପ୍ରାଜ୍ଞ ବିଶାରଦ ବିଦଗ୍ଧ ମଣ୍ଡଳୀ, ଧୀରେ ଡେରି ଶ୍ରବଣ। ଏହିଠାରୁ ତାଡ଼କା ବିନାଶୀ ଧୀରେ ଗଲେ ସିନା ରଘୁରାଣ। ଅତି ଆନନ୍ଦରେ ସେ ଯଜ୍ଞ ମଣ୍ଡପ ବିରଜିଲେ ଋଷିବର। ଡକାଇ ସର୍ବ ଋଷି ବୃନ୍ଦ କେବଳେ ଯଜ୍ଞ ହେଲେ ତର ତର। ଯାହା ହଉ, ଅର୍ଦ୍ଧଚନ୍ଦ୍ର ଶର ଦ୍ୱାରା ତାଡ଼କାକୁ ବିନାଶ କରିଛନ୍ତି। ଋଷିମୁନି ମାନଙ୍କ ସହିତ ଏକତ୍ରିତ କରି ପୁନର୍ବାର ଯଜ୍ଞ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି।
ବେଶ, ବେଶ।
ମାତ୍ର ଯଜ୍ଞର ଶବ୍ଦ, ବେଦଧ୍ୱନି ଏବଂ ହୁତାସନ ଉଠିଛି। ଧ୍ରୁମ ଦେଖିଲେ ସୁବାହୁ ମାରିଚ ଆଜି ପୁଣି ବାବାଜୀ ମାନଙ୍କର କଣ ହେଲା? ପୁଣି ଆହୁରି ଯଜ୍ଞ କରିବାରେ ଲାଗିଗଲେ।
ଏ ହେ।
ମୋ ମା କଣ ନାହିଁ କି?
ଆସି ଦେଖିଦେଲେ ମା ନାହିଁ।
ବାବାଜୀ ମାନେ ଏତେ ବଡ ନିର୍ଭୟ ହେଇଗଲେ? ନାଇଁ ତ, କିଛି ନା କିଛି ଗୋଟେ ରହସ୍ୟ ଅଛି। ଦେଖିଲେ, ଶୁଣିବାକୁ ପାଇଲେ, ଦେଖିଲେ ଇଏ ନିର୍ଭୟରେ କାମ କରୁଛନ୍ତି ଯଜ୍ଞ। ମା ପର୍ବତ କାୟ ଶରୀର ପ୍ରାୟ ଶବ ମରିକି ପଡିଛି।
ପଡିଛି।
ଦେଖିଲେ ମା ମରିଯାଇଛି। ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ସୁବାହୁ ମାରିଚ ଆସିଛନ୍ତି। ସୁବାହୁ ମାରିଚ ଆସିବା ଭିତରେ ଯେତେବେଳେ ଯୁଦ୍ଧ କରିଛନ୍ତି ଆଜ୍ଞା, ସୁବାହୁକୁ ପ୍ରଭୁ ରାମଚନ୍ଦ୍ର ବିନାଶ କରିଛନ୍ତି ଏବଂ ମାରିଚକୁ ପବନାସ୍ତ୍ର ମାଧ୍ୟମରେ ଅନତି ଦୂରକୁ ଉଡ଼ାଇ ଦେଇଛନ୍ତି।
ମାରିଚକୁ ପବନ
ଏ ତ ପୁରାଣ ପ୍ରସଙ୍ଗ, ରାମଲୀଳା କଥା କାହାକୁ ବା ଜଣା ନାହିଁ। ତେଣୁ ଭଗବାନ ରାମଚନ୍ଦ୍ରଙ୍କର ଜୟ ଜୟ ଗାନ ହେଇଛି ନା ଆକାଶୁ ପୁଷ୍ପ ବୃଷ୍ଟି କଲେ ତ୍ରିଦଶେ,
କଲେ ତ୍ରିଦଶେ ଭଲା କଲେ ତ୍ରିଦଶେ,
ରାଜୀବ ନେତ୍ର ରାମ ହୋଇ ହରସେ,
ହୋଇ ହରସେ,
ଧନ୍ୟ ଶ୍ରୀରାମ ବୋଲି ଡାକିଲେ ଉଚେ,
ଡାକିଲେ ଉଚେ ଭଲା ଡାକିଲେ ଉଚେ,
ସର୍ବମୁନି କମଳେ ଭାବିନି ରୁଚେ, ଭାବିନି।
ଋଷିକୁଳ ଜୟ ଶ୍ରୀରାମ, ଜୟ ରଘୁବଂଶୀ, ଜୟ ସୂର୍ଯ୍ୟବଂଶୀ ବୋଲି ପ୍ରକାଶ କରିଛନ୍ତି, ପ୍ରଶଂସା କରିଛନ୍ତି। ସ୍ୱର୍ଗରୁ ଦେବତା ମାନେ ପୁଷ୍ପବୃଷ୍ଟି କଲେ ଏବଂ ଯଜ୍ଞ କାର୍ଯ୍ୟକୁ ପରିସମାପ୍ତି କରି ବିଶ୍ୱାମିତ୍ର 10 ଦିନ ଭିତରେ, ଭାଇ ମୋର କହିଥିଲେ ଗୋଟେ ପ୍ରଶ୍ନ, ସେ ପ୍ରଶ୍ନଟି ମୋର ଜ୍ଞାତ ଅଛି। ତାଡ଼କା ଯକ୍ଷିଣୀ, ମାତ୍ର ସେ ରାକ୍ଷସୀ କିଭଳି ହେଲା ଭାଇ? ରାକ୍ଷସ, ଯକ୍ଷ, ଗନ୍ଧର୍ବ, କିନ୍ନର, ମାନବ, ଦାନବ, ନର, ନାଗ, ଏ ଯେତେ ସବୁ ଈଶ୍ୱରଙ୍କ ସୃଷ୍ଟିରେ ନାମ, ଏ ସବୁ ପ୍ରକୃତି ନେଇକି ମଣିଷ ହେଇଥାଏ। ରାବଣ ସର୍ବଶ୍ରେଷ୍ଠ ଦିଗ୍ବିଜୟୀ ବ୍ରାହ୍ମଣ। ଆପଣ ବ୍ରାହ୍ମଣ ପିଲା ଜାଣିଛନ୍ତି, ତାଠାରୁ ବଡ ବ୍ରାହ୍ମଣ କିଏ ଅଛି? ହେଲେ ତାକୁ ଅସୁର କାହିଁକି କହିବା? ଦତ୍ୟ ବେଳେ ଦରକାର ପଡ଼ିଲେ ଦତ୍ୟ କହୁଛେ, ରାକ୍ଷସ କହୁଛେ, ଅସୁର କହୁଛେ। କାହିଁକି? ନା ମଣିଷର ପ୍ରବୃତ୍ତି, ମଣିଷର ପ୍ରକୃତି। 100ଟା ହାତୀର ବଳ ଥିଲା ଏ ରାକ୍ଷସୀର। ତେଣୁ ଏ ରାକ୍ଷସ ଦୁଇ ଜଣ ମଲା ପରେ ଏ ରାକ୍ଷସୀ ଆହୁରି ଭୟଙ୍କର ହେଇଗଲା। ସ୍ୱାମୀ ହନ୍ତାର ପ୍ରତିଶୋଧ ନେବା ପାଇଁ ଇଏ ବାବାଜୀ ଗୁଡାଙ୍କୁ ମୋଡ଼ିକି ଖାଇଲା, ଯଜ୍ଞ ଭ୍ରଷ୍ଟ କଲା। ପ୍ରକୃତି ତାର ରାକ୍ଷସୀର ପ୍ରକୃତିର ହେଲା, ଯକ୍ଷିଣୀ ହଉ ଆପଣଙ୍କ ଭାଷାରେ, ମାତ୍ର ପ୍ରବୃତ୍ତି ପ୍ରକୃତି ତାର ପରିବର୍ତ୍ତନ ହେଇଛି। ଖାଇବି, ମାରିବି, ହାଣିବି, ଏଇଭଳି ପ୍ରକୃତି ଯାହାର ରାକ୍ଷସୀ ପ୍ରବୃତ୍ତିର ସେ ହେଇଥାଏ। ତାକୁ ଅଭିଶାପ ଦେଇଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର, ଅଗସ୍ତ୍ୟ ମୁନି। ତେଣୁ ସେଥିପାଇଁ ସେ ରାକ୍ଷସୀ ହେଇଯାଇଥିଲେ। ଯାହା ହଉ, ଏଇଠି ଆଜ୍ଞା ଯଜ୍ଞକୁ ସମ୍ପାଦିତ କରିଛନ୍ତି ଏ ଋଷିମୁନି ମାନେ। ପ୍ରଭୁ ଜୟ ଜୟକାର ଶୁଭିଛି ଆଜି ଯଜ୍ଞ। କାରଣ ଭାଗବତରେ ଜଗନ୍ନାଥ ଦାସ କହିଲେ ନା, କେବଳ ଯଜ୍ଞ ପଶୁବଧ,
କେବଳ ଯଜ୍ଞ ପଶୁବଧ,
ଅନ୍ୟତ୍ର ବଧଟି ପ୍ରମାଦ,
ଅନ୍ୟତ୍ର ବଧଟି ପ୍ରମାଦ।
ନାନାଦି ପ୍ରକାର ଅହଙ୍କାର, ଈର୍ଷା, ମୁଙ୍କାର, ଏଭଳି ଯେତେ ତମ ଗୁଣ, ଯେତେ ଅହଙ୍କାର ଯଜ୍ଞରେ ବିସର୍ଜନ କରି, ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରି, ଯଜ୍ଞରେ ଜଗତର ମଙ୍ଗଳାର୍ଥେ, ଜଗତର କଲ୍ୟାଣାର୍ଥେ ଋଷିମୁନି ମାନେ ଘୃତ ଯଜ୍ଞ ଦେଇ ନାନାଦି ପ୍ରକାର ଇନ୍ଦ୍ରକୁ ଆବାହନ କରି ଜଳ ବୃଷ୍ଟି ହେଇଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଛି ଧରାଧାମ। ଏବଂ ରାମଚନ୍ଦ୍ରଙ୍କୁ ମଧ୍ୟ 10 ଦିନ ଭିତରେ ରଖି ଅନେକ କିଛି ଦିବ୍ୟ ଜ୍ଞାନ ଦେଇଛନ୍ତି, ଦିବ୍ୟାସ୍ତ୍ରମାନ ଦେଇଛନ୍ତି ଏବଂ ରାମଚନ୍ଦ୍ରଙ୍କର ମଧ୍ୟ ସେଇଠାରୁ ଉନ୍ନତି ଘଟିଛି। ପ୍ରଭୁ ମାନବୀୟ ଲୀଳାକୁ ସାକାର କରିବା ପାଇଁ, ସଫଳ କରିବା ପାଇଁ ସେଇଠୁ ତ ଆହୁରି ବହୁତ କଥା ରହିଲା, ଅହଲ୍ୟା ଉଦ୍ଧାର, ଧୀବର ଉଦ୍ଧାର ଆଜ୍ଞା ଆରମ୍ଭ ହବ, ରାମାୟଣ ଆରମ୍ଭ ଏଇଠୁ ହବ।
ସବୁ ତ ଅଛି ଆଉ।
ତେଣୁ ହେ ମୋର ବିଦ୍ୱାନ, ଯଦି କହିବା ଗାଇବା ଭିତରେ କିଛି ତ୍ରୁଟି ଥାଏ କ୍ଷମା କରିବେ। ଦଶରଥ ନନ୍ଦନ ହେ ଦାଶରଥି ରଥି କୁଳର
ତୁମେ ତ ସର୍ବଗତି, ରଥି କୁଳର ତୁମେ ତ ସର୍ବଗତି, ରଥି କୁଳର ତୁମେ ତ ସର୍ବଗତି।
ଗତି ମୁକତି ଦାୟକ ସୀତାପତି ପତି ପରମେଶ୍ୱର ହେ
ନମିନତି, ପତି ପରମେଶ୍ୱର ହେ ନମିନତି, ପତି ପରମେଶ୍ୱର ହେ ନମିନତି।
ଏହି ପରମମୟ ପୁରୁଷ ଭଗବାନ ମର୍ଯ୍ୟାଦାବନ୍ତ କୌଶଳ କିଶୋର ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ଦେଶର, ଜାତିର, ଏ ପବିତ୍ର ମୋର ଉତ୍କଳ ସଭ୍ୟତା, ଉତ୍କଳୀୟ ଭାଇ ଭଉଣୀ ମା ଭଉଣୀ ମାନଙ୍କର, ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ଏ ପବିତ୍ର ଲଢେଇ ପାଲା ସିଦ୍ଧାର୍ଥ ଭକ୍ତି ମହାମଞ୍ଚର ମହାବିଚାରକପତି ପରୀକ୍ଷକ ମହୋଦୟ ଦାସ ଆଜ୍ଞାଙ୍କର ତଥା ମୋର ପ୍ରତ୍ୟେକ ଭାଇମାନ, ସହଯୋଗୀ ଭାଇମାନ ତଥା ଦୁଇ ଜଣ ଗାୟନାଚାର୍ଯ୍ୟ ମାନଙ୍କର ପ୍ରଭୁ ପୀଠାଧୀଶ୍ୱର ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ଏମାନଙ୍କର ଚଲାପଥ କୁଶୋଭିତ ହେଉ, ଏମାନଙ୍କର ଜୀବନ ଚରିତାର୍ଥ ହେଉ, ଈଶ୍ୱରଙ୍କର ନାମ ଅମୃତକୁ ପାନ କରି ଆନନ୍ଦ ଉପଲବ୍ଧି କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର
ହରି ବୋଲ।
ବିଶ୍ୱାମିତ୍ରଙ୍କର ଅସୁରମାରଣ ଯଜ୍ଞ ଆଜିର ବିଷୟବସ୍ତୁ ଥିଲା। ତାଡ଼କାକୁ ବଦ୍ଧ କଲେ ଭଗବାନ ରାମ। ବୃକ୍ଷଟା ଉପାଡ଼ିକି ଆସୁଥିଲା ତାଡ଼କାକୁ ତ ଆମେ ସମସ୍ତେ ବୁଝିଯିବା, ଠିକ ଅଛି, କିନ୍ତୁ ବାସ୍ତବରେ ତାଡ଼କା ହେଉଛି ଯକ୍ଷିଣୀ ଥିଲା, ଆଉ ବାସ୍ତବରେ ତାଡ଼କା ଥିଲା ଭକ୍ତା। ଭଗବାନ ରାମଙ୍କର ବଡ଼ ଭକ୍ତା ଥିଲା ତାଡ଼କୀ। ତାଡ଼କା ଶୁଣିଲା ଭଗବାନ ରାମ ଆସିଛନ୍ତି ଜଙ୍ଗଲକୁ। ସବୁବେଳେ ରାମ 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 କହେ ତାଡ଼କା। ଯେତେବେଳେ ଶୁଣିଲା, ଶୁଣିଲା ଆସିଛି ବନେ ବିଶ୍ୱ ଚିନ୍ତାମଣି, ବିଶ୍ୱ ଚିନ୍ତାମଣି ଜଙ୍ଗଲକୁ ଆସିଛି, ଶୁଣିଲା। ଭାବ ଗଦ ଗଦେ ଧାଇଁ ଗଲା ସେ ତରୁଣୀ, ଦୂରୁ ଚାହିଁଲା ନିରେଖି। ଦୂରରୁ ଅନେଇଲା, କଣ ଦେଖିଲା? ସେ କୋଟି କମନୀୟ ମୂର୍ତ୍ତି, କମନୀୟ ମୂର୍ତ୍ତି, କମନୀୟ ମୂର୍ତ୍ତି, ସେ ପ୍ରଭୁ ପଦ୍ମ ଆଖି ଦୂରୁ ଚାହିଁଲା ନିରେଖି। କୋଟି କମନୀୟ ମୂର୍ତ୍ତି ପ୍ରଭୁ ପଦ୍ମ ଆଖି। କହିଲା, ଏତେ ପାଖରେ ପାଇଛି, ପାଦ ଧୂଳି ଟିକେ ମୁଣ୍ଡରେ ମାରିବିନି? ସେ ପାଦ ଛୁଇଁବାର ଲୋଭ ଭାଙ୍ଗି ନ ପାରିଲା। କହିଲା, ଟିକେ ପାଦ ଛୁଇଁ ଦିଅନ୍ତି କେମିତି? ସେ ହାରାମ ହାରାମ କହି ନିକଟେ ଧାଇଁଲା। ହା ରାମ, ହା ରାମ। ଆପଣ ହା ରା କହୁନାହାନ୍ତି, ପାଟିଟା ମେଲା ହେଇଯିବ। ମ କହିନି, ତାଡ଼କା ଆଁ କରିଦେଇଛି ମାନେ କଣ ଖାଇବ ବୋଲି ଆଁ କରିଥିଲା ନା? ହା ରା, ପାଟି ମେଲା ହେଇଯାଇଛି। ପାଦ ତଳେ ପଡ଼ିବା ପୂର୍ବରୁ ଭଗବାନ ରାମ ଶର ମାରିଦେଲେ। କାହିଁକି? ତୋ ଜାଗାକୁ ତୁ ପଳା, ବହୁତ କଷ୍ଟ ପାଇଲୁଣି ରାକ୍ଷସୀ ଜନ୍ମ ହେଇ, ତୋ ଜାଗାକୁ ତୁ ପଳା, ମୋ ଦର୍ଶନ ପାଇଗଲୁ ମାନେ ମୋକ୍ଷ ପାଇଗଲୁ, ପଳା। ଯାହା ହଉ ନା କାହିଁକି, ଉଭୟ ଗାୟକ, ଦୁଇ ଜଣ ଯାକ ଗାୟକ କଳାକାର କେତେ ସୁନ୍ଦର ପାଲା ପରିବେଷଣ ଆମ ଏଇ ଲଢେଇ ପାଲା ମଞ୍ଚରେ ପରିବେଷଣ କଲେ। ଆପଣମାନେ ସମସ୍ତେ ଦେଖୁଥିଲେ, ମୁଁ ତ ମୁଗ୍ଧ ହେଲି, ଆପଣମାନେ ନିଶ୍ଚିତ ଖୁସି ହେଇଥିବେ। ଯାହା ହଉ ନା କାହିଁକି, ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ସୁନ୍ଦର ପାଲା ପରିବେଷଣ। ଆଜି ତ ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଆଉ ଦୁଇ ଜଣ ଅତିଥି କଳାକାରଙ୍କ ସହିତ ଆମେ ପୁଣି ଏଇ ମଞ୍ଚରେ ଏକାଠି ହେବା। ଆସନ୍ତୁ, ଆଜି ତ ବିଦାୟ ନେବା, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଏଇ ମଞ୍ଚରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।
ଓମ୍ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।